ମୟୂର ଚୂଳ ଚିହ୍ନା ସବକେ ତ ଜଣା, ମୟୂର ଚୂଳ ଚିହ୍ନା ଯାହାକେ ଜଣା, ଜାଣେ ଏକା ରାଧା ରାଇ, ଜାଣେ ଏକା ରାଧା ରାଇ, ରାଇ ରାଇ।
ଆଚ୍ଛା ରେ କାଳିଆ।
ଏ ମୁଇଁ ବନମାଳୀ ଗୋପୀଦାସ ଭକ୍ତି ଧାରୀ ବଲି ରେ, ମୁଇଁ ବନମାଳୀ ଗୋପୀଦାସ ଭକ୍ତି ଧାରୀ ବଲି। ମୟୂର ଚୂଳ ଚିହ୍ନା ସବକେ ତ ଜଣା, ମୟୂର ଚୂଳ ଚିହ୍ନା ଯାହାକେ ଜଣା, ଜାଣେ ଏକା ରାଧା ରାଇ, ଜାଣେ ଏକା ରାଧା ରାଇ ରେ ବନମାଳୀ ଗୋପୀଦାସ ଭକ୍ତି ଧାରୀ ବଲି ରେ, ମୁଇଁ ବନମାଳୀ ଗୋପୀଦାସ ଭକ୍ତି ଧାରୀ ବଲି ରେ, ମୁଇଁ ବନମାଳୀ ଗୋପୀଦାସ ଭକ୍ତି ଧାରୀ ବଲି ରେ, ମୁଇଁ ବନମାଳୀ ଗୋପୀଦାସ ଭକ୍ତି ବଂଶୀ ଧାରୀ। ଇ ବୁଆ, କାଁ ହେଲା?
ହଁ। କାଁ ହେବା?
କେନ୍ତା ସେ?
ଦେଖ ସଖା, ଏତେ ବେଲ ତ ହେଲାନ।
ହଁ।
ଡାକି ଡାକି କରି କେତେବେଲେ ଭଗବାନ ନାଇଁ ଶୁଣବାର।
ଆଚ୍ଛା।
ଯେ ତମେ ବାଣ୍ଟି ବାଡ଼ିରେ କାଣା ଧରିଛ ହେଟା ବୋଲଛେ।
କେନ୍ଟା ବାଙ୍କି ବାଡ଼ି?
ହେ ଯେନ୍ ବାଡ଼ି ଗୋଟେ ନି ଧରିଛ ହେଟା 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 କାଣା ସେ?
ଖାଇছে ବାଡ଼ି। ଇଟା ବାଡ଼ି। ଏହାର ନାମ ତାହେଲେ ବଂଶୀ।
ଆ
ଏହାର ନାମ ବଂଶୀ।
ବଇ କାଁ କମାଲ କରସି?
ଇ କମାଲ କରସି।
ବାह।
ହଁ।
ଇତାର ଗୋଟେ କାଣା ଏ ପୁଲାଟା ଗୋଟେ କି?
ଆରେ ପୁଲା ଏଟା ବଲସ।
ହଁ।
ହଇରେ ଭୋକ।
ହଁ।
ଦ୍ୱାପର ଯୁଗେ ନିରେ ତାହେଲେ କୃଷ୍ଣ ଧରିଥିଲେ।
ଆଚ୍ଛା।
ଆଉ 16 ସହସ୍ର ଗୋପୀକେ ତାହେଲେ ମନମୁଗ୍ଧ କରିଥିଲେ।
ଇଥି?
ହଁ।
ଇଟା ସେ?
ବିଲକୁଲ, ତାହେଲେ ଗୋଟେ ଗୋଟେ ଫୁଟକେ ତାହେଲେ ଗୋଟେ ଗୋଟେ ଗୁଣ ତାହେଲେ ଅଛି।
ଗୋଟେ ଗୋଟେ ଫୁଟକେ ଗୋଟେ ଗୋଟେ ଗୁଣ।
ବିଲକୁଲ।
ଏକ ନମ୍ବର ବଜାଲା।
ତମକେ ଯେନି କହୁଛି, ଧୀରେ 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 ଟିକେ ଯଦି ଚହଲେ ଦେବ ବୋଲେ ମଲୟ ପବନ ବହି ଯାଇଥିଲା।
ହଁ। আর ଦୁଇ ନମ୍ବର?
ଶୁଖା ଗଛ ପତର ପାଣି ଯାଇଥିଲା।
ଏ ବହୁତ ପାୱାର ଅଛି ହୋ।
ହଁ।
আর ଚାର ନମ୍ବର ଯେ?
ପଥର ଉପରେ ପାଣି ତରଳି ଗଲା।
ହଁ।
ହଁ।
ଆରେ ପାଞ୍ଚ ନମ୍ବର?
ପାଣି ନମ୍ବର?
ହଁ।
ଧେନୁ ପାଲକର ଚରା ଛାଡ଼ି ଦେଇକରି କେ ନାଳେ କାଣା ବାଜିছে ଗା ବୋଲିକରି କାନ ଟେକରେ ଇ କରି ଶୁଣୁଥିଲେ।
ହେ ଛଅ ନମ୍ବର କଥା ତ ମୁଇଁ ଜାଣିଛେ।
ତମେ କାଣା ଜାଣିଛ?
ଇ ବା ଜାଣବାନି?
6 ନମ୍ବର କାଣା?
ଛଅ ନମ୍ବର ପରେ ବଜେଇ ଦିଅ ଯେ ସବ ଗୋପୀ ମାନେ ନଙ୍ଗଲା ହେଇକି ଭାଗି ଆସ।
ସବେ ହେନ୍ତା ନି?
ଇ କଥା। ହେନ୍ତା ବୋଲସନ୍ ହୋ।
ନାଇଁ ନାଇଁ।
ହଁ।
ତାହେଲେ ତାଙ୍କର ରନ୍ଧା ବଢା କାହାରଟା ପୁଡ଼ି ଯାଏ, କାହାରଟା ଢୁଳି ଯାଏ, ସେ ବଂଶୀ ସୁରେ ତାହେଲେ ସୋର ନି କରୁଛି।
ଭାଗି ଆସନ୍ ନା।
ନାଇଁ ନାଇଁ।
ବଢିଆ ବାଜି।
ହେନ୍ତା ତାହେଲେ ହଉଥିଲା ସେ ଦ୍ୱାପର ଯୁଗେ।
ହଁ।
ହଁ।
ବୋଲେ ଟିକେ ଇଟାକେ ଟିକେ ହଉ ତ।
କାହାକେ?
ଇଟାକେ ଟିକେ ଚହଲ।
ଏ ବା ଦ୍ୱାପର ଯୁଗେ କୃଷ୍ଣ ସିନା ଧରିଥିଲେ ଆର୍ 16 ସହସ୍ର ଗୋପୀକେ ତାହେଲେ ମନମୁଗ୍ଧ କରିଥିଲେ।
ହଁ।
ଇ କଲି ଯୁଗେ ତ ତାଙ୍କର ବାନା ଟିକେ ମୁଇଁ ଧରିଛେ ଆର୍ ଗାଁ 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 ଯାଇକରି ପ୍ରଚାର କରୁଛେ।
ଯିଏ ଯେନ୍ ଜିନିଷ ଧରିଥିସି ନାଇଁ, ତାକେ ଟିକେ ବ୍ୟବହାର କରସି।
ହଁ। ଏ ବା ଏଟା ଧରିଥିଲେ ବଜାସନ୍ କେଁ?
ଏଇଟା ଧରିଛ, ମୋଟା ବ୍ୟବହାର କରୁଛେ କି?
ଆଚ୍ଛା, ଠିକ ଅଛି।
ହଁ।
ମୋର ଭାଇ ବଂଶୀର କମାଲ ଭାଇ ଲେଖେଦେବି।
ହଁ।
ତମେ ବି ତ ତାହେଲେ ବାଡ଼ିଟେ ଧରିଛ, ତମେ ସେ ବାକଡ଼ି ଟେକିରି ବାଡ଼ି କାଁ ଗୁଣଟେ ଅଛି କହ।
ବାକଡ଼ିଟା ଏଇଟାର କେତେ କମାଲ ଅଛି ଜାଣିଛ?
ହେ ବାକଡ଼ିଟା କାଁ କରବା?
ଇ ଦେଶକେ ଶାସନ କରୁଛେ।
ହଁ, ହେ ଗୋଟେ ଶାସନ କର।
ମୋଦି ସରକାର ଭଳିଆଟା ହଁ ଇ ବି।
ବାପରେ, ସରକାର ପତେ ଯାଉଛେ ବାବା।
ହଁ।
ଇ ଗୋଟେ କାଁ କଲା?
ଦେଖ ସଖା, ଯେତେବେଳେ ମୁଁ ଷ୍ଟେଜ କେ ଆଇଲିନି, ଯେତେବେଳେ କିଏ ନି, ବହୁତ କମ ଥିଲେ।
ହଁ। ହଁ। ହଁ, କମ ଥିଲେ।
ଆଇଲା ମୋର ମାରିଦେଲି ଯେନ୍ତା ଲୋକମାନେ ଭୁସ୍ ଭୁସ୍ ପଳେଇ ଆଇଲେ।
ବାପରେ!
ହଟ ମାନକେ ଡରେ ଦେଇକିରି ଭାଗି ଆଇଲେ।
ମାନେ?
ସବୁ ଢେକୁନ ମାନେ ଭୁକିଆ ମାରିଗଲେ ଆଜି।
ଖଟ ଢେକୁନ ଭୁକେ ମରିଗଲେ।
ସବୁ ଇ ଶାସନ କରୁଛେ ନା।
ମାନେ ତମରଟା ଯେତେବେଳେ ବଜେଇ ଦେଇଛ, ଯାର ଘରେ ଯଦି ଯାର ଖଟ ଯଦି ଢେକୁନ ଲାଗିଛନ୍,
ହଁ। ନାଇଁ କହନ, ନୁରୁଥିବା ଯେ ଗଲାନ।
ଆଇ ମୋର କଷ୍ଟମର କେଆଡ଼େ ଗଲା ବୋଲିକି ସେ ଖଟକେ ନୁରୁଥିବା ନିକେ।
ଯିଏ ଇହାଦେ ପଲେଇ ଯିବା ନାଇଁ ସଖା, ଏନ୍ତା ଚାବା ଚାବେ।
ହଁ। ନାଇଁ ରେ ବୁଆ, ଆଜ ସକାଳ ପାଇଁ ବାଲ କର ହେ ଢେକୁନ ବାଲ କର ଭୁକେ ମରିଯିବ, ଆଜ ସକାଳ କୁଏ ମାନ ନା।
ଠିକ ଅଛି। ହଁ।
ଦିଟାକେ ଖାମାର ସଦା ମୟୂର ଚୂଳ ଚିହ୍ନା ସବକେ ତ ଜଣା, ମୟୂର ଚୂଳ ଚିହ୍ନା ଯାହାକେ ଜଣା, ଜାଣେ ଏକା ରାଧା ରାଇ, ଜାଣେ ଏକା ରାଧା ରାଇ ରେ ଗୋପୀଦାସ ଭକ୍ତି ଧାରୀ ବଲି ରେ, ବନମାଳୀ ଗୋପୀଦାସ ଭକ୍ତି ଧାରୀ ବଲି ରେ, ବନମାଳୀ ଗୋପୀଦାସ ଭକ୍ତି ବଂଶୀ ଧରି।
ବସାମା।
ଏହି ମତେ ଗୋଟେ ଗୋଟେ ଯୁଗକେ ଆର୍ ଗୋଟେ ଗୋଟେ ଅସୁର ଫେର ମରତେ ଯାଇଛନ୍।
ପରମାନନ୍ଦ ଏ ଜଗତେ। ଗୋଟେ ଗୋଟେ ଅବତାର ଯାଇଛନ୍।
କେନ୍ କେନ୍ ଅସୁର ମରତେ ଯାଇଛନ୍?
କେନ୍ କେନ୍ ଅସୁର ସଖା?
ଶ୍ରୀ ସତ୍ୟ ଯୁଗରେ ନୃସିଂହ ଅବତାର ହିରଣ୍ୟାକ୍ଷ ଚିରିଥିଲି। ତ୍ରେତୟା ଯୁଗରେ ରାମ ଅବତାରେ ରାବଣକେ ମାରିଥିଲି। ଯୁଗରେ ରାମ ଅବତାର ରାବଣକେ ମାରିଥିଲି। ଦ୍ୱାପର ଯୁଗରେ କାହ୍ନା ଅବତାରେ କଂସକେ ନିଧନ କରି। କଳି ଯୁଗରେ ନୀଳାଚଳ ଧାମେ, କଳି ଯୁଗରେ ନୀଳାଚଳ ଧାମେ ଦାରୁ ବ୍ରହ୍ମ ହୋଇଥିଲି। ବନମାଳୀ ଗୋପୀଦାସ ଭେଟି ଧରି ବଲି ରେ ମୁଇଁ ବନମାଳୀ, ଗୋପୀଦାସ ଭେଟି ବଂଶୀ ଧରି ରେ ମୁଇଁ ବନମାଳୀ, ଗୋପୀଦାସ ଭେଟି ଧରି। ଆହା ଜୟ ନଳିନୀ କ୍ଷଣ ମୁରାରୀ, ଜୟ ଜୟ ମେରୁ ବଦନ କରି। ଆହା ଜୟ ଶ୍ରୀକୃଷ୍ଣ ଦାମୋଦର, ଜୟ ଘନଶ୍ୟାମ ରାଧିକା ଗୌର ତୋ ପଦର ସୁନ୍ଦର। ଆହା ନିଶ୍ଚିତରେ ଥାଏ ଆଜ୍ଞା ଦୀନବନ୍ଧୁ ନାରାୟଣ, ହରି କହିବି ତବ ଚରିତ୍ର ଦୀନବନ୍ଧୁ। ଆହା ରାଜାଙ୍କ ଆଗରେ କହନ୍ତି ମୁନି, ଦ୍ୱାପର ଯୁଗରେ ସେ ବନମାଳୀ। ଆହା ମଥୁରାରେ ଜଣେ ଗୋପ ରହିଲେ, ଆହା ମଥୁରାରେ ଜଣେ ଗୋପ ରହିଲେ, କେଳି କୟ ଗୋପୀ କତୁନେ ରାଧା କୃଷ୍ଣ କର କେଳି। ଆହା ରାଧା କୃଷ୍ଣ କେଳି କଣ ଅଛି ଭଳି ସୁଜନେ ହେ ସୁଜନେ, ଶୁଣ ମନ କନ ଢଳେ ହେ ସୁଜନେ। ହୋ ସଖା ସୁଦାମା, ଆସ ଆସ।
ସଖା। କାହିଁ ଯିମା?
ଯମୁନାରେ ଟିକେ ବୁଲି ଯିମା।
ବୁଆ, ଏତେ ରାତି?
ହୋ ସଖା ସୁଦାମା।
ସମୟକେ ଦେଖ, ଯମୁନାକେ ଯିବ।
ଦେଖ ମୋର ମା ଯଶୋଦା।
ହଁ।
ଆଜି ମତେ 3 ଦିନ ହେଲା ତାହେଲେ ବାନ୍ଧି କରି ରଖିଥିଲେ।
ଆଚ୍ଛା।
ଠିକ ମତେ ବୁଚୁଡ଼େଇ କରି ପଳେଇଛେ।
ବୁତରେଛ?
ଚାଲ ଯିମା।
ଚାଲ ଯିମା, ଚାଲ।
ନଦୀ ନାଲା ପାହାଡ଼ ଜଙ୍ଗଲ କଦମ ବୃକ୍ଷ ସବୁଆଡ଼େ ଟିକେ ଟିକେ ହେଲେ ବୁଲି କରି ପଳେଇ ଆସିବ।
ହଁ। ଆଚ୍ଛା।
ଯିମା।
ଚାଲ ଯିମା, ଚାଲ।
ଚାଲ ଯିମା।
ଚାଲ।
ଆହା ଅନ୍ଧାର ସପ୍ତମୀ ଫଗୁଣ ମାସ, ଯମୁନା କୂଳରେ ଯଶୋଦା ବାସ। ଆହା ଅନ୍ଧାର ସପ୍ତମୀ ଫଗୁଣ ମାସ, ଯମୁନା କୂଳରେ ଯଶୋଦା ବାସ।
ଆମେ ଗୋପାଳେ ଚଲିଲୁ ଯମୁନା କୂଲେ, ଆମେ ଗୋପାଳେ ଚଲିଲୁ ଯମୁନା କୂଲେ।
କହ୍ନାଇ ମିଳିଲେ କଦମ ମୂଲେ, ସଖୀ ମିଳେ ରାଧା ଜଲେ। ଆହା କିଶୋରୀ ଯବନ ଦେଖିଣ ମୋହନ ନାରାୟଣ ନାରାୟଣ, କାମସନ ଘାରି ହେଲେ ନାରାୟଣ।